ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲା ମାନେ ବ୍ଲଗ୍ କରୁନଥିଲି, ଛାଡ଼ି ଦେଇଥିଲି, କେବଳ ସର୍ଟସ୍ ଭିଡ଼ିଓ ହିଁ ଛାଡ଼ୁଥିଲି। ତ ହେଉଛି ଯେମିତିକି ଆଜି ରଜ, ମାନେ ଆମ ଝିଅ, ସ୍ପେଶାଲି ଝିଅ ବୋହୂମାନଙ୍କ ପାଇଁ ବହୁତ ଗୋଟେ ବଡ଼ ପର୍ବ। ତ ସେଥିପାଇଁ କି ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ତ ଇନଫ୍ୟାକ୍ଟ ଆଜିଠାରୁ ହିଁ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବି। ତ ଜଣେ ଭଉଣୀ ମୋତେ କମେଣ୍ଟରେ କହିଥିଲେ କି ଭାଉଜ, ଡେଲି ଡେଲି ବି ବ୍ଲଗ୍ସ ପକାନ୍ତୁ। ତ ମୁଁ ତାଙ୍କ, I am sorry Archana ma'am, ଯେଉଁ ମାନେ ମୁଁ ଆପଣଙ୍କ କଥା ରିକ୍ୱେଷ୍ଟ ରଖିପାରିନଥିଲି। ତ ପ୍ରମିସ୍ କରୁଛି ଆଜିଠାରୁ ଡେଲି ଡେଲି ବ୍ଲଗ୍ ପକେଇବି। ଆଜି ତ ରଜ, ପ୍ରଥମ ରଜ, ମାନେ ପ୍ରଥମ ରଜ ଆକ୍ଚୁଆଲି ତ ଆଜି ତ ବୁଧବାର ହିଁ ପଡ଼ିଛି, ତ ଆମିଷ ବାର ଅଛି, ସେଥିପାଇଁ ପିଠାପଣା ତ କିଛି ଏମିତିରେ ବି ହେଇନାହିଁ। ଯେହେତୁ ଆମର ଘରେ ଆମ ଜେଜେମା ହେବେ, ସେ ଏକ୍ସପେକ୍ଟ କରିଥିଲେ, ତ ବର୍ଷେ ପର୍ଯ୍ୟନ୍ତ ପିଠାପଣା କୌଣସି ଜିନିଷ ହେଇପାରିବନି, ସେଥିପାଇଁ ମନ ତ ସେଥିପାଇଁ ବି ଦୁଃଖ ଅଛି। ଫିର୍ ବି ଆଜି ପ୍ରଥମ ରଜ ଯେହେତୁ ବୁଧବାରରେ ଗୋଟେ ଆମିଷ ବାରରେ ପଡ଼ୁଛି, ସେଥିପାଇଁ ଆଜି ମାଛ ଖାଇକି ଆଜି ସେଲିବ୍ରେଟ୍ କରାହେଉଛି ରଜ। ତାପରେ ଆମେ ପାର୍କ ଯିବୁ ବୁଲିବା ପାଇଁ। ଦେଖିପାରୁଛୁ ଏଠି ମାଛ ଭଜା ହେଉଛି, ଆଉ ଏଠି ଥୁଆ ହେଇଛି, ଏଠି ମାଛ ବିହନ ସବୁ ଥୁଆ ହେଇଛି। ଆଉ ଏଠି ମୋର ଦେଖନ୍ତୁ ଭାତ ବସିଛି ରାଇସ୍ କୁକରରେ। ମାମୁନି କୁନ୍ତି ତାର ପଖାଳ ଖାଇବାରେ ବ୍ୟସ୍ତ, ପଖାଳ ମାଛ ଭଜା।
ପଖାଳଟା ଦହି ଦହି ବାସୁଛି।
ପୁରା। ବାଦଲ ତାର ବସିକି ଭାତ ମାଛ ଖାଇସାରିଲାଣି, ଆମ୍ବ ଖାଉଛି। ଏଠି ବର୍ଷା ତା ବାବା ଦୁଇ ଜଣ ଶୋଇପଡ଼ିଛନ୍ତି। ଏଠି ମୋର ଏଠି ମାନେ ରୋଷେଇ ଆହୁରି ଚାଲିଛି ବି। ମାଛ ସେମାନେ ସବୁ ଭଜା ମାଛ ଖାଇଲେ, କିନ୍ତୁ ଆମ ଦିଅର ବାବୁ ସେ ଖାଇବେ ନା ଫ୍ରାଏ, ସେଥିପାଇଁ ମାଛ ତରକାରୀ ଟିକେ ଫ୍ରାଏ କରିବି। ଏଠି ପିଆଜ ଟମାଟୋ କାଟିକି ଥୋଇଛି। ଏଠି ଦେଖନ୍ତୁ ମାଛ ଭଜା ବି ଥୁଆ ହେଇଛି। ଆଉ ଏଠି ଡାଲି, ଆଉ ବାପା ଆମର ସାଧା ଖାଆନ୍ତି ବୋଲି ତାଙ୍କ ପାଇଁ ଖାଲି ଡାଲି ଆଉ ଆଳୁ ଭର୍ତ୍ତା ବନେଇ ଦେଇଥିଲି। ଦେଖନ୍ତୁ ବର୍ତ୍ତମାନ ମୋର ଗୋଟେ ଭାତ, ଏ ଡାଲି, ମାଛ ଭଜା, ଏଠି ପିଆଜ, ଏଠି ଏଇଟା ଆମ୍ବ ଗୋଟେ ରହିଛି। ତ ବହୁତ ସାରା କାମ ଅଲରେଡ଼ି ସବୁ ସରିଯାଇଛି, ତ ଖାଇବା ପିଇବା ଏଭ୍ରିଥିଙ୍ଗ ସବୁ ସରିଗଲାଣି। ଆଉ ହେଉଛି ମାନେ ଘରେ ତ ଯେମିତିକି ଆମର ଆକ୍ଚୁଆଲି ଜଣେ ଜେଜେମା ଏକ୍ସପେକ୍ଟ କରିଯାଇଥିଲେ, ତ ସେଥିପାଇଁ ଆଜି ମତଲବ ଆଜି 13 ଦିନ ହେଇଗଲା, ତ ସେଥିପାଇଁ ପିଠାପଣା ବଗେରା କିଛି ହେବନି। ତ ଆଜି ରଜ ବି ଏମିତି ବହୁତ ଭଲ ଡେରେ ଆଜି ଗୋଟେ ପଡ଼ିଛି, ବୁଧବାର ଅଛି, ତ କେବଳ ମାଛରେ ହିଁ ଚଳିଗଲା ଆଜି କାମ। ଆଉ କିନ୍ତୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ବର୍ତ୍ତମାନ ଯାଉଛୁ ଆମ ଯେଉଁ ପ୍ରିୟ ଅମୃତ ପାର୍କକୁ। ଆଉ ତ ଚାଲନ୍ତୁ ପାର୍କର ପୁରା ନଜାରା ଆପଣମାନଙ୍କୁ ଦେଖେଇବି। ତ let's go. ଏଠି ବବଲି ତା ଭଉଣୀମାନଙ୍କୁ ଡାକୁଛି ପାର୍କ ଯିବା ପାଇଁ। ଆଗରେ ବି ଖୁଡ଼ିମାନେ ସବୁ ପଳେଇଲେଣି, ସେଠି ବସିଛନ୍ତି ପୋଲ ଉପରେ। ଏଇଟା ଦେଖନ୍ତୁ ଆମର ପୋଖରୀ, କେତେ ବଡ଼ ପୋଖରୀ, ସବୁ ଦଳରେ ଭର୍ତ୍ତି ହେଇଯାଇଛି। ଏତେ ସମାନ ଦେଖାଯାଉଛି, କେହି ବି ଜାଣି ବି ପାରିବେନି ଏଇଟା ଗୋଟେ ପୋଖରୀ ବୋଲି। ଯିଏ ନ ଜାଣିଥିବ ଏ ଭିତରେ ଯାଇକି ପଡ଼ିଯିବ ପୁରା। ଆସେ।
ତ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମେ ପାର୍କ ପାଖକୁ ପଳେଇ ଆସିଛୁ। ଏଠି ଦେଖନ୍ତୁ ମାଙ୍କ ମନ୍ଦିର। ଏ ହେଉଛନ୍ତି ଆମ ଯେଉଁ ଅମୃତ ପାର୍କ ପାଖରେ ମା ଖରାଖାଇ ଠାକୁରାଣୀ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଆଜି ରଜ ବୋଲି ପାର୍କ ବହୁତ ଗହଳି ଚହଳି ପୁରା ଅଛି। ମାନେ ଏଇଠି ଗୋଟେ ବାଉଁଶ ଦୋଳି ଆଗରୁ ଲାଗେ ନା ଆମେ? ହଁ, ଆମେ ସେପଟୁ ଅନେଇଲେ ଏଇଠି ଦେଖା ହୁଏ, ସବୁ ପିଲା ଝୁଲନ୍ତି। କୁଆଡ଼େ ହେଲେ ବବଲି ହେରିକା କୁଆଡ଼େ ହେଲେ? ହଁ। ଚୁଇଁ ଦେଖନ୍ତୁ, ଏଠି ବସିକି ଆଇସ୍କ୍ରିମ୍ ଖାଉଛି। ତା କାଠି ବାଠି ସବୁ ଚୋବେଇ ଖାଇଦେଲାଣି। କଣ କଞ୍ଚା ହାତ ଗୁଡ଼ା କଣ ଖାଇବୁ ତାକୁ? ହଉ, ଦେଖନ୍ତୁ ଆଜି ପାର୍କ କେତେ ଗହଳି ହେଇଛି ରଜ ବୋଲି। ଏଇଟା ଦେଖନ୍ତୁ ଆମର ରହଣିଆ ପାର୍କ ଏଟା।
ଆଙ୍କରିଂ କରିବି ନା କଣ?
କଲ ଟିକେ ଆଙ୍କରିଂ କରିପାରୁଛ କି?
ହ୍ୟାଲୋ, ହାଏ, ନମସ୍କାର। ଏଠି ହଉଛି ଗୋଟେ ବଡ ପାର୍କ।
ଦେଖନ୍ତି ଝିଅ ଜଣକ କେମିତି ଆଙ୍କରିଂ କରୁଛନ୍ତି।
ମାଇସେଲ୍ଫ ଜ୍ୟୋତ୍ସ୍ନା। ଏଠି ହଉଛି ଗୋଟେ ବଡ ପାର୍କ, ସୁନ୍ଦର ପାର୍କଟା ଭଦ୍ରକ ଚରମ୍ପା ବଡ଼ ପୋଖରୀରେ ଅବସ୍ଥିତ। ଆଉ କଣ କହିବି?
ଏଇ ତମେ ସବସ୍କ୍ରାଇବ କରିବ, ଓଡ଼ିଆଣୀ ବୋହୂ ବ୍ଲଗ ମାରି ଆସିବ। ଏଇଟା ଦେଖନ୍ତୁ ଆମର ଅମୃତ ପାର୍କର ସୁନ୍ଦର ଦୃଶ୍ୟ। ଆଜି ରଜ ପାଇଁ କେତେ ଗହଳି ଚହଳ ଅଛି ବର୍ତ୍ତମାନ। ଆମ ପାର୍କର ଭ୍ୟୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। କେତେ ସୁନ୍ଦର ମାନେ ପବନ ବି ଚାଲୁଛି ଆଉ ଥଣ୍ଡା ଲାଗୁଛି ବହୁତ। ମାନେ ଇଭିନିଂ ହେଇଗଲାଣି ନା, ତ ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି ପାର୍କରେ ବୁଲିବା ପାଇଁ। ଆଉ ଏଠି ସବୁ ଦେଖନ୍ତୁ, ସବୁ ଡଷ୍ଟବିନ୍ ସବୁ। ଏଟା ବେଙ୍ଗ ବାଲା ଡଷ୍ଟବିନ୍। ଏଟା କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି ଦେଖନ୍ତୁ। ଏଠି ପିଲାମାନେ ସବୁ ଖେଳୁଛନ୍ତି। କରିବି, ଚଢୁନ, ଚଢ। ସେ ଏଠି ଦେଖନ୍ତୁ, ଏମାନେ ସବୁ ଖେଳୁଛନ୍ତି ସବୁ ଦୋଳି। ହାଇ ବାଚ୍ଚା। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ରଞ୍ଜନ ସୁନା, ଇସ୍, ଲୋ ବାବା, ପୁରା ଚଷମା ଫସମା ପିନ୍ଧିକି। ଦେଖନ୍ତୁ ଏଠି ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଏ କୂଅଟା କରିଦେବା ତ, ପାଣି ଫାଣି କିଛି ନାହିଁ। ଦେଖନ୍ତୁ ଆମ ସୁନ୍ଦରୀ ବବିଲି କେମିତି ସବୁ କୋଉଠି ସବୁ ଫୁଲ ସବୁ ତୋଳିକି ଆଣିଛି। ବଢିଆ ଦେଖାଯାଉଛି ଫୁଲ ସବୁ। ତାର କାନ ଫୁଲ।
ଦେଖିପାରୁଥିବେ ବର୍ତ୍ତମାନ ପାର୍କରେ କେତେ ଭିଡ଼ ଅଛି। ସବୁଟା ଏତେ ଜାମ୍ ଅଛି ଯେ ସବୁଟା ରେକର୍ଡିଂ କରିବା ଠିକ୍ ମାନେ ହେଇପାରୁନି ସୁବିଧା।
ହାଲକା ହାଲକା ପୁରା ପିନ୍ଧି ଗଲେ ଆସିଲୁ।
ତୁ ତାନ ଫଟୋ।
ପୁରା ପତଳା ହାଲକା ସେଠି ପୁରା। ଏଇ ବର୍ଷା, ନେବି କି ତମ ଆଡ଼େ?
କଣ କହୁଛନ୍ତି?
ଦେଖନ୍ତୁ ମୋ ଝିଅ କେତେ ରକ୍ତ ପିଇକି ଆସିଛି ସବୁ। ଟିକେ ଉଠଟା ଟିକେ ବୁଲେଇ ଦିଅ। ଫାଇନାଲି ଆମେ ଏବେ ଘର ପାଖ ହେଇଗଲୁଣି। ମା ଝିଅ ସବୁ ବୁଲିତେ ପଳେଇ ଆସିଛୁ ପାର୍କକୁ। ତ୍ରିଦେବୀ ଚାଲୁଛନ୍ତି ଦେଖନ୍ତୁ। ତ ଫାଇନାଲି ଆମେ ପାର୍କରୁ ବୁଲାବୁଲି କରିସାରିକି ଆସିକି ମୁଁ ମାନେ ଅଲରେଡ଼ି ଲୁଗା ସବୁ ମାନେ ଧୋଇକି ସନ୍ଧ୍ୟା ବି ଦେଇସାରିଲିଣି। ବର୍ତ୍ତମାନ ଯାଉଛି ରୋଷେଇ, ରାତି ପାଇଁ ରୋଷେଇ ହେବ, ଆଉ କରିକି ଖାଇକି ଶୋଇବୁ। ତ କାଲି ଆମେ ଟିକେ ପିକନିକ୍ ପ୍ଲାନିଂ ଅଛି। ଆଉ ମୁଁ କାଲି କୁଆଡ଼େ ପିକନିକ୍ ଯିବି ସେଇଟା ଆପଣ କାଲି ମାନେ ଗଲେ ଆପଣ ଜାଣିବେ। ଆଉ ନେକ୍ସଟ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ମୁଁ କାଲି ମାନେ ପିକନିକ୍ଟା କୁଆଡ଼େ ଯିବି ବୋଲି। ବାଦଲ ତାର ଖେଳିକି ଆସିକି ବସିଛି, ସେ ବି ପୁରା ଖୁସି ଅଛି ଏକଦମ କାଲି ପିକନିକ୍ ଯିବ ବୋଲି। ନଣ୍ଡା ହେଇଛି, ତା ଜେଜେମା ଯେଉଁ ଏକ୍ସପାୟାର କରିଗଲେ ନା, ସେଥିପାଇଁ ନଣ୍ଡା ହେଇଯାଇଛି। ନଣ୍ଡୁ, ଟିକେ ଇଆଡ଼ା ନା ଅନା ଟିକେ। ବାଦଲ କେମିତି ଦେଖାଯାଉଛି, ପଳେଇଲା। ଆଉ ଯଦି ମୋ ବ୍ଲଗ୍ସ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ତ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।